ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ମାର୍ଗଶିର ମାସ ପୂର୍ଣ୍ଣିମା, କରନ୍ତୁ ଏହି ତିନୋଟି କାମ, ଘରେ ବଢ଼ାନ୍ତୁ ଧନ ଜନ ଯଶ। ଧନ ଜନ ଯଶ ବୃଦ୍ଧି କରିବା ପାଇଁ ପୂର୍ଣ୍ଣିମା ଦିନ, ମାର୍ଗଶିର ମାସ ପୂର୍ଣ୍ଣିମା ଦିନ କରନ୍ତୁ ଏହି ଉପାୟ। ଜୀବନରେ ସୁଖ ସମୃଦ୍ଧି ପରିପୂର୍ଣ୍ଣ ଥାଇ ମଧ୍ୟ ଅଶାନ୍ତି ଅସନ୍ତୋଷରେ ସମୟ ଅତିବାହିତ କରୁଥିଲେ ଏହି ସାଧାରଣ କାମ ଆପଣ କରିପାରିବେ। ଯେଉଁ କାମ ଆପଣ କରିଲେ ଆପଣଙ୍କ ଜୀବନରେ ଅତ୍ୟନ୍ତ ସୁଖମୟ, ଶାନ୍ତିମୟ, ଉଜ୍ଜଳମୟ ହୋଇଉଠିବ। ତ ଚାଲନ୍ତୁ ଜାଣିବା କେଉଁ ସେଇ ତିନି ଗୋଟି କାମ। ଆପଣଙ୍କ ଘରେ ଐଶାନ୍ୟ କୋଣ ଛାତ ଉପରେ ଯଦି ଆପଣ ଉଚ୍ଚ ନିର୍ମାଣ କରିଛନ୍ତି କି କରିନାହାନ୍ତି, ତ ଯଦି କରିନାହାନ୍ତି ତ କଦାପି କରନ୍ତୁ ନାହିଁ। ଆଉ ଯଦି ଉଚ୍ଚ ନିର୍ମାଣ କରିସାରିଛନ୍ତି, ତା ପାଇଁ ବାସ୍ତୁ ଖଣ୍ଡନ ପାଇଁ ଆପଣ ବାମବର୍ତ୍ତୀ ଶୁଣ୍ଢ ଥିବା ଗଣେଶଙ୍କ ଫଟୋ ଲଗାନ୍ତୁ। ଲଗେଇ ପ୍ରତ୍ୟେକ ଶନିବାର ସନ୍ଧ୍ୟା ସମୟରେ ଦ୍ୱାରର ବାହାର ପଟେ 25 ଗ୍ରାମର ତେଲ ଦୀପଟିଏ ଜଳାନ୍ତୁ। ଆପଣଙ୍କ ଘରର ବାସ୍ତୁଦୋଷ କଟିଯିବ ଏବଂ ଏହି କାମ ଆପଣ ପୂର୍ଣ୍ଣିମା ଦିନଠାରୁ ଆରମ୍ଭ କରିପାରିବେ। ଏହା କଲେ ମା ଲକ୍ଷ୍ମୀଙ୍କର କୃପା ସର୍ବଦା ଆପଣଙ୍କ ଘରରେ ବନି ରହିବ। ଦ୍ୱିତୀୟ କାମ, ଯଦି ଆପଣଙ୍କ ଘରେ ଛାତ ଉପରେ କିମ୍ବା ଆପଣଙ୍କ ଘର ଆଖପାଖରେ କୌଣସି ଅଦରକାରୀ ଦ୍ରବ୍ୟ ବା ଛିଣ୍ଡା ଫଟା, ଭଙ୍ଗା ତୁଟା, ଲୁହା କଡ଼ି, ଟିଣ ଆଦି ଯଦି ଆପଣ ଛାତ ଉପରେ କିମ୍ବା ଘରେ ରଖିଛନ୍ତି, ତେବେ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି। ତେବେ ଯଦି ଆପଣଙ୍କ ଏଇସବୁ ଜିନିଷ ଘରେ ଅଛି, ତ ତାକୁ ପୂର୍ଣ୍ଣିମା ପୂର୍ବରୁ, ମାର୍ଗଶିର ମାସ ପୂର୍ଣ୍ଣିମା ପୂର୍ବରୁ ବାହାରକୁ ପକାଇ ଦିଅନ୍ତୁ। ତାପରେ ଆପଣଙ୍କ ଘରେ ଐଶ୍ୱର୍ଯ୍ୟ ବଢ଼ିବାର ସମୟ ଆସିବ ଏବଂ ମା ଲକ୍ଷ୍ମୀ ଆପଣଙ୍କ ଘରେ ଧନଧାନ୍ୟରେ ପରିପୂର୍ଣ୍ଣ କରିବେ। କାହିଁକିନା ମା ଲକ୍ଷ୍ମୀଙ୍କୁ ସଫାସୁତୁରା ଜାଗା ଅତ୍ୟନ୍ତ ପସନ୍ଦ। ତୃତୀୟ କାମ ହେଲା, ଘରର ମୁଖ୍ୟ ଦ୍ୱାର ସଫାସୁତୁରା ରହିବା ନିହାତି ଆବଶ୍ୟକ। ଦ୍ୱାର ମୁହଁରେ ଡାହାଣ ପଟେ ସ୍ୱସ୍ତିକ ଚିହ୍ନ ଏବଂ ଲକ୍ଷ୍ମୀଙ୍କ ପାଦୁକା ଚିହ୍ନ, ଯାହାକି ଆପଣ ମୁରୁଜରେ ପକାଇ ପାରିବେ। ପିଠଉ ବା ଷ୍ଟିକରରେ ମାରିଲେ ବାସ୍ତୁଦୋଷ ଖଣ୍ଡନ ନ ହୋଇ ଧନ ସମ୍ମାନ ଏତେ ପ୍ରାପ୍ତ ହେବ ନାହିଁ। ତେଣୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଯେପରି ପାଦୁକା ଚିହ୍ନ ମୁରୁଜରେ ମାରନ୍ତୁ। ତ ଯଦି ଆପଣ ମାର୍ଗଶିର ମାସ ପୂର୍ଣ୍ଣିମା ଦିନ ଏଇ ତିନି ଗୋଟି କାମ କରୁଛନ୍ତି, ତ ନିହାତି ଆପଣଙ୍କ ଧନଜନ ଯଶ ବୃଦ୍ଧି ହେବ। ଆଶା କରୁଛି ଆପଣଙ୍କୁ ଏଇ ମାର୍ଗଶିର ମାସ ଉପାୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।